ତେଣୁ ଆଜି ଏ ବର୍ଦ୍ଧିତ ଭତ୍ତା ନେବାର ପ୍ରଶ୍ନ ଉଠୁନି। ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ଯେ ମୁଁ ଏ ଭତ୍ତା ନେବି ନାହିଁ। ସାମ୍ବିଧାନିକ ବିଧାନ ଏବଂ ବିଧି ଅନୁଯାୟୀ ବିଧାନସଭାରେ ଏ କର୍ତ୍ତୃତ୍ୱ ଅଛି ଯେ ବିଧାୟକମାନଙ୍କର, ଯେମିତି ସଂସଦରେ ସେ ବ୍ୟବସ୍ଥା ଅଛି, ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ଭତ୍ତା ବୃଦ୍ଧି ଗୃହରେ କରାଯାଏ। ଏଭଳି ଏକ ସାମ୍ବିଧାନିକ ଅଧିକାର, ଏ ଅଧିକାରକୁ ଅତ୍ୟନ୍ତ ସତର୍କତାର ସହ, ଦାୟିତ୍ୱର ସହ ଏବଂ ସାର୍ବଜନୀନ ଦାୟିତ୍ୱ ତାକୁ ଦୃଷ୍ଟିରେ ରଖି ସଂଯମତାର ସହ ଏହା କରାଯିବା ଉଚିତ। କିନ୍ତୁ ସରକାର ତ ଏଠି ବିଜେପି ସରକାର ଏବଂ ଦିଲ୍ଲୀରେ ମଧ୍ୟ ବିଜେପି ନେତୃତ୍ୱାଧୀନ ସରକାର। ତେଣୁ ଏଭଳି କ୍ଷେତ୍ରରେ ନିଷ୍ପତ୍ତି ନିଆଗଲା, ସରକାରୀ ଭାବରେ ବିଧେୟକ ଆଣି ୟାକୁ ବଢ଼େଇ ଦିଆଯାଇଛି। ଏ ବୃଦ୍ଧି, ଦରମା ଏବଂ ଭତ୍ତା ବୃଦ୍ଧି ହଜମ ହେଉନି, ସାଧାରଣରେ ହଜମ ହେଉନି, ସାଧାରଣ ଲୋକଙ୍କ ଭିତରେ ଏ କଥା ହଜମ ହେଉନି। ପ୍ରଥମ ଥର ବିଧାୟକରୁ ଗଲି, ପୂର୍ବତନ ବିଧାୟକ ଭାବରେ ଭତ୍ତା ପାଇଲି ଏବଂ ମୋ ପାଖକୁ ଯେତେବେଳେ ଭତ୍ତା ଆସିଲା, ମୁଁ ସେତେବେଳେ ସ୍ୱାଭାବିକ ଭାବରେ ସରକାରଙ୍କୁ କହିଲି, ମୁଁ ଏ ଭତ୍ତା ଗ୍ରହଣ କରିବି ନାହିଁ। ଲେଖିକି ଦେଲି ସରକାର, କାରଣ ଏ ଭତ୍ତା ମୁଁ ଯାହା ପାଇବା କଥା ନୁହେଁ, ମୁଁ ତା ନେବି ନାହିଁ। ସରକାର ଶୁଣିଲେନି। ମୁଁ ଅର୍ଥ ବିଭାଗର ଯିଏ ପ୍ରମୁଖ ଶାସନ ସଚିବ ତାଙ୍କୁ ଚିଠି ଲେଖିଲି, ସେ ଶୁଣିଲେ ନାହିଁ। ତାପରେ ଗୋଟେ କଡ଼ା ଚିଠି ସେତେବେଳେ ଯିଏ ଅର୍ଥମନ୍ତ୍ରୀ ଥିଲେ ତାଙ୍କ ପାଖକୁ ଗୋଟେ କଡ଼ା ଚିଠି ଲେଖିଥିଲି। ମୁଁ ସବୁ ନକଲ ଆପଣଙ୍କୁ ଏବେ ପ୍ରଦର୍ଶନ କରୁଛି ଯେ ମୁଁ ଆକୁ ନେବି ନାହିଁ, ଫେରେଇବି। ସେତେବେଳେ ଯାଇ ସରକାରଙ୍କୁ ଆଉ ସରକାର ବାଟ ଆଉ ଅନ୍ୟ କଥା ଦେଖାଗଲାନି। ତାଙ୍କୁ ଅନ୍ୟମାନେ ଚାପ ପକାଉଥିଲେ, ଏକଥା କଲେ ବହୁ ପୂର୍ବତନ ବିଧାୟକ ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ତାଙ୍କୁ ସବୁ ଫେରାଇବାକୁ ପଡ଼ିବ ବା ଆଉ ବନ୍ଦ ହେଇଯିବ, ଅନ୍ତତଃ କିଛି ନହେଲେ ଏବେଠୁ ବନ୍ଦ ହେଇଯିବ ତାଙ୍କର। ତମେ କାହିଁ କାହା ପେଟରେ ଗୋଇଠା ମାରିବ? ମୁଁ କହିଲି ନାଇଁ, ମୁଁ ପେଟରେ କାହାର ଗୋଇଠା ମାରୁନି, ମୋତେ କେବଳ ଅନୁମତି ଆପଣ ଦିଅନ୍ତୁ, ମୁଁ ମୋର ଫେରେଇବି। ବାଧ୍ୟ ହେଇ ସରକାର ଆମକୁ ଅନୁମତି ଦେଲେ। ମୁଁ ତାକୁ ସରକାରୀ ତହବିଲ, ଟ୍ରେଜେରୀ, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ନିର୍ଦ୍ଦିଷ୍ଟ ଯେଉଁ ଆକାଉଣ୍ଟସ୍ ଦେଇଥିଲେ, ଯେଉଁ ନିର୍ଦ୍ଦିଷ୍ଟ ତାର ମୁଖ୍ୟାଂଶ ଯେଉଁ କହନ୍ତି, head, minor head, major head, minor head, ମୁଁ ସେଥିରେ ତାକୁ ଫେରେଇଥିଲି ସରକାରଙ୍କୁ, ସେ ପଇସା ଫେରେଇଥିଲି। ଏଭଳି ସ୍ତରରେ ଆମେ ଅତୀତରେ ଏକଥା କରିଛୁ। ତେଣୁ ଆଜି ଏ ବର୍ଦ୍ଧିତ ଭତ୍ତା ନେବାର ପ୍ରଶ୍ନ ଉଠୁନି। ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ଯେ ମୁଁ ଏ ଭତ୍ତା ନେବି ନାହିଁ, ଏ ଭତ୍ତା ମୁଁ ନେବି ନାହିଁ, ଗ୍ରହଣ କରିବି ନାହିଁ। ଏ ଭତ୍ତାର କିନ୍ତୁ ଯେତିକି ମୁଁ ପୂର୍ବ ଭତ୍ତା ପାଉଥିଲି,